वृणीमहे गातुं यज्ञाय गातुं यज्ञपतये। दैवी स्वस्तिरस्तु नः स्वस्तिर्मानुषेभ्यः। ऊर्ध्वं जिगातु भेषजं सन्नो अस्तु द्विपदे संचतुष्पदे। ॐ शान्ति शान्ति शान्तिः। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପୂର୍ବ ଅଧ୍ୟାୟରେ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ତେବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ବ୍ୟକ୍ତିମାନଙ୍କର ଶରୀରର ଗଠନ କୋମଳ ହୋଇଥାଏ। ଏମାନେ ନିତ୍ୟ ଚଞ୍ଚଳ ଏବଂ ଅସ୍ଥିରତାର ସହିତ ଜୀବନ ସମୟକୁ ଗତି କରାଇଥାନ୍ତି। ଏହି କର୍କଟ ରାଶିର ବ୍ୟକ୍ତିମାନେ ସହଜରେ ସମସ୍ତ କାର୍ଯ୍ୟର ପୂର୍ବରୁ କଳ୍ପନା ପ୍ରସ୍ତୁତ କରିଥାନ୍ତି। ସର୍ବପ୍ରଥମେ କୌଣସି କାର୍ଯ୍ୟ କରିବାକୁ ହେଲେ ପ୍ରଥମରୁ ବା ଆଗରୁ ଗୋଟେ କଳ୍ପନା ପ୍ରସ୍ତୁତ କରିଥାନ୍ତି, କାରଣ ଏମାନଙ୍କ ପାଖରେ କଳ୍ପନା ଶକ୍ତି ବହୁତ ଅଧିକ। ଏହି କାରଣରୁ ସେମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସେହି କାର୍ଯ୍ୟର ଗୋଟିଏ ବିସ୍ତୃତ କଳ୍ପନା ନିଜ ମନ ମଧ୍ୟରେ ପ୍ରସ୍ତୁତ କରିଥାନ୍ତି। ଏହି କଳ୍ପନା ଗୁଡ଼ିକ ଚିତ୍ତବିତ୍ କରିବାକୁ ଦୂର ସ୍ଥାନକୁ ମଧ୍ୟ ଗମନ କରିବାକୁ ପଡ଼ିଥାଏ। ଯାହା ସବୁ ମନ ମଧ୍ୟରେ କଳ୍ପନା କରିଥାନ୍ତି, ଯେଉଁ ସବୁ କାର୍ଯ୍ୟ ଗୁଡ଼ିକୁ, ସେଗୁଡ଼ିକୁ ସାକାର ରୂପ ଦେବା ପାଇଁ ଏମାନଙ୍କୁ ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିଥାଏ। କିନ୍ତୁ ସେହି ସ୍ଥାନରେ ପହଞ୍ଚିବା କ୍ଷଣି ତାଙ୍କର ବା ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ କଳ୍ପନା କରିଥିବା କାର୍ଯ୍ୟକୁ ବା କାର୍ଯ୍ୟରେ ପରିବର୍ତ୍ତନ କରିଦେଇଥାନ୍ତି। ଯେଉଁ କାର୍ଯ୍ୟର କଳ୍ପନା ଏଠାରେ ସେ କରିକି ଦୂରକୁ ଯାଆନ୍ତି, ଆଉ ଉକ୍ତ ସ୍ଥାନରେ ପହଞ୍ଚିବା କ୍ଷଣି ଏମାନଙ୍କର କଳ୍ପନାରେ ପରିବର୍ତ୍ତନ ଘଟିଥାଏ। କର୍କଟ ରାଶିର ଜନ୍ମିତ ବ୍ୟକ୍ତି ପ୍ରାୟତଃ ବହୁ ବ୍ୟକ୍ତିଙ୍କୁ ଖୁସିରେ ରଖିବା ପାଇଁ ଯେ ସଦା ସର୍ବଦା ଚେଷ୍ଟା କରିଥାନ୍ତି। କିଏ ଏ କର୍କଟ ରାଶିର ବ୍ୟକ୍ତି? ସବୁଠୁ ବଡ଼ କଥା ହେଲା, କର୍କଟ ରାଶିର ଜନ୍ମିତ ବ୍ୟକ୍ତିମାନେ ଆଦର୍ଶମୟ ଭାବରେ ଜୀବନ ବିତାଇଥାନ୍ତି ବା ଜୀବନଯାପନ କରିଥାନ୍ତି। ଏମାନଙ୍କର ଜୀବନଶୈଳୀ ଆଦର୍ଶମୟ। ନିଜେ ନିଜର କାମକୁ ସଫଳତାର ସହିତ ଓ କୁଶଳୀ କର୍ମୀ ଭାବରେ ସମାପନ ମଧ୍ୟ କରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ପ୍ରାୟତଃ ତୀର୍ଥଯାତ୍ରାରେ ଆନନ୍ଦ ଅନୁଭବ କରନ୍ତି। କୌଣସି କାର୍ଯ୍ୟରେ ପର ଉପରେ ଆଦୌ ନିର୍ଭର କରନ୍ତି ନାହିଁ। ନିଜର କାମକୁ ନିଜ ବୁଦ୍ଧିରେ ସଫଳତା କରାଇଥାନ୍ତି। କେଉଁମାନେ? ଏହି କର୍କଟ ରାଶିର ଜାତ ବ୍ୟକ୍ତିମାନେ। ରୋଜଗାର କଥା ଯଦି ଆମେ କହିବା, ତାହେଲେ ରୋଜଗାର କ୍ଷେତ୍ରରେ ଏମାନେ ପର ଉପରେ ଆଦୌ ନିର୍ଭର କରନ୍ତି ନାହିଁ। ବହୁ ପରିଶ୍ରମ କରି ଏହି ରାଶିର ବ୍ୟକ୍ତିମାନେ ରୋଜଗାର କରିଥାନ୍ତି। କେଉଁ ରାଶିର ବ୍ୟକ୍ତିମାନେ? କର୍କଟ ରାଶିର ବ୍ୟକ୍ତିମାନେ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିର ଜନ୍ମିତ ବ୍ୟକ୍ତିଙ୍କର ବିଷୟରେ ଅଧିକ ତଥ୍ୟ। ତ କର୍କଟ ରାଶିର ବ୍ୟକ୍ତିମାନେ ବହୁ ବିବେକୀ ବା ବିବେକବାନ ବୋଲି କୁହାଯାଏ। ସେମାନଙ୍କର ବିଚାରଧାରା ସମସ୍ତଙ୍କ ଠାରୁ ପୃଥକ ଏବଂ ଉନ୍ନତ ଧରଣର ହୋଇଥାଏ। ଏହି କର୍କଟ ରାଶିର ବ୍ୟକ୍ତିମାନଙ୍କର ବିଚାରଧାରା ସଦାସର୍ବଦା ଉନ୍ନତ ଧରଣର ଏବଂ ଅନ୍ୟମାନଙ୍କ ଠାରୁ ପୃଥକ ହୋଇଥାଏ। ଏପରି କଥା ଏମାନେ ଯାହା ଯେତେବେଳେ ସ୍ଥିର କରନ୍ତି, ତାହା ତାଙ୍କର ମନର କଥା ହୋଇଥାଏ। ଏପରି କଥା ଅନ୍ୟମାନେ ଜାଣିବା ମୁସ୍କିଲ। କଦାପି ତାଙ୍କର ମନର କଥାକୁ ଅନ୍ୟମାନେ ଜାଣିପାରନ୍ତି ନାହିଁ। କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନେ ବା ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ। ବିବାହ ଉପରାନ୍ତ ଏମାନଙ୍କର ଜୀବନ ବା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଜୀବନ ପ୍ରାୟତଃ ସୁଖମୟ ହୋଇଥାଏ। ସାଧାରଣତଃ ଏହି କର୍କଟ ରାଶିର ବ୍ୟକ୍ତିମାନେ ଓକିଲ, ଡାକ୍ତର, ଇଞ୍ଜିନିୟର, ଗହଣା ବେପାରୀ ହୋଇଥାନ୍ତି। ଏମାନେ ଜୀବନରେ ବହୁ ଧନ ମଧ୍ୟ ଆୟ କରିଥାନ୍ତି। ଏହି କର୍କଟ ରାଶି ଜାତ ବ୍ୟକ୍ତି ବହୁ ବିବାହ କରିଥିବା କାରଣରୁ ଜୀବନରେ ବହୁ ଅଶାନ୍ତି ମଧ୍ୟ ଭୋଗ କରନ୍ତି। ଯେଉଁମାନେ ଏକରୁ ଅଧିକ ବିବାହ କରନ୍ତି, ସେମାନଙ୍କ ଜୀବନରେ ବହୁ ଅଶାନ୍ତି ଦେଖାଯାଏ। ସେଥିଲାଗି ଏମାନେ ଯେତେବେଳେ ଯେଉଁ ସମସ୍ତ କଳ୍ପନା କରିଥାନ୍ତି, ପ୍ରାୟତଃ ତାହାର ହଠାତ୍ ପରିବର୍ତ୍ତନ ହୋଇଥାଏ। ଯେଉଁ ସବୁ କଳ୍ପନା ଏମାନେ ଯେତେବେଳେ କରନ୍ତି, ତା ହଠାତ୍ ପରିବର୍ତ୍ତନ କରିଦେବା ବ୍ୟକ୍ତି ହେଉଛନ୍ତି ଆପଣ, ଅର୍ଥାତ୍ କର୍କଟ ରାଶିର ବ୍ୟକ୍ତି। ଏହି ରାଶି ଜାତ ବ୍ୟକ୍ତି କୌଣସି ପ୍ରେମିକା ସହିତ ଦୀର୍ଘ ବା ସ୍ଥାୟୀ ଭାବରେ ସମ୍ପର୍କ ସ୍ଥାପନ କରିପାରନ୍ତି ନାହିଁ। ଏହି କର୍କଟ ରାଶିର ବ୍ୟକ୍ତିମାନେ ସ୍ଥାୟୀ ଭାବରେ ପ୍ରେମ କରିପାରନ୍ତି ନାହିଁ। ଏହି ରାଶି ଜଳତତ୍ତ୍ୱ ହୋଇଥିବାରୁ ଏମାନଙ୍କର ଭାଇମାନଙ୍କ ସହିତ ଆଦୌ ଦୀର୍ଘ ସମ୍ପର୍କ ରହିପାରେ ନାହିଁ। କର୍କଟ ରାଶି ଜାତ ବ୍ୟକ୍ତିମାନେ ପ୍ରାୟତଃ ସରଳ ଭାବରେ ଜୀବନଯାପନ କରିଥାନ୍ତି। ବାହାରର ସମସ୍ତ ବ୍ୟକ୍ତିଙ୍କ ସହ ଶିଷ୍ଟତାର ସହ କାର୍ଯ୍ୟ କରିଥାନ୍ତି। ପରର ଜିନିଷ ପ୍ରତି ଏମାନଙ୍କର ଯେପରି ଲୋଭ ନଥାଏ। ଏମାନେ ପରଧନ ନଷ୍ଟ କରିବାକୁ ମଧ୍ୟ ଆଦୌ ଭଲ ପାଆନ୍ତି ନାହିଁ। କାହାରି ସହିତ କର୍କଟ ରାଶି ଜାତ ବ୍ୟକ୍ତି କପଟରେ କଥା କୁହନ୍ତି ନାହିଁ ଅଥବା ଛଳନାରେ ମଧ୍ୟ ତାଙ୍କ ସହିତ ମିଶନ୍ତି ନାହିଁ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେକଙ୍କ ଭାଗ୍ୟରେ ଚାକିରିଆ ସ୍ତ୍ରୀ ମିଳିଥାଏ। ସେଇଲାଗି ଏମାନଙ୍କ ଜୀବନରେ ଦାମ୍ପତ୍ୟ ସମ୍ପର୍କରେ ଅନେକ ସମୟରେ ଘାଟା ପ୍ରବେଶ କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ସମ୍ପର୍କରେ ବିଚ୍ଛେଦ ଆସେ ଅଥବା ମାନ ମତାନ୍ତର ଓ ମନାନ୍ତର ମଧ୍ୟ ଘଟିଥାଏ। ମାନ ମନାନ୍ତର ଓ ମତ ମତାନ୍ତର ଏହିପରି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘଟିଥାଏ। ଏହି ରାଶିର ବ୍ୟକ୍ତିମାନେ ଯେତେ ଗରିବ ହେଲେ ମଧ୍ୟ ଏମାନେ ଧନୀ ବ୍ୟକ୍ତିଙ୍କ ପରି ବହୁ ସମୟ ବିତାଇଥାନ୍ତି। ଏଇଆ ଯେ ଏ ଜାତିର ବ୍ୟକ୍ତିମାନେ ଖୁବ୍ ଭୟାତୁର ହୋଇଥିବାରୁ ଗଣ୍ଡଗୋଳ ସମୟରେ ପ୍ରାୟତଃ ପଛଘୁଞ୍ଚା ଦେଇଥାନ୍ତି। କର୍କଟ ରାଶିର ଜାତ ବ୍ୟକ୍ତି ନିଜର ସନ୍ତାନ ସନ୍ତତିମାନଙ୍କୁ ଅତିଶୟ ସ୍ନେହ କରିଥାନ୍ତି ଏବଂ ସେହି ସନ୍ତାନମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କ୍ଷେତ୍ରରେ ବହୁଳ ଭାବରେ ଅର୍ଥ ମଧ୍ୟ ବ୍ୟୟ କରିଥାନ୍ତି। କାହା ପ୍ରତି? ନିଜର ସନ୍ତାନ ପ୍ରତି ଏବଂ ଶିକ୍ଷା ପ୍ରତି। ଆଉ କେତେକ କ୍ଷେତ୍ରରେ ଏମାନଙ୍କର ସନ୍ତାନମାନେ ପିତାମାତାଙ୍କୁ ଆଦୌ ମାନି ନଥାନ୍ତି। କେତେକ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛୁ, କର୍କଟ ରାଶିର ବ୍ୟକ୍ତିମାନଙ୍କର ସନ୍ତାନମାନେ ମଧ୍ୟ ପିତାମାତାଙ୍କୁ ମାନି ନଥାନ୍ତି। ଏମାନେ ପିଲାଦିନରୁ ଖେଳ ପ୍ରିୟତା ବଶତଃ ଶିକ୍ଷା ପ୍ରତି ଅବହେଳା କରିଥାନ୍ତି। ଏଥିପ୍ରତି ସଜାଗ ରହିବା ଦରକାର। ଏହି ହେଉଛି ଆମର ଉଦ୍ଦେଶ୍ୟ, ଜୀବନକୁ ସରଳ ସୁନ୍ଦର କରି ଗଢ଼ିବା। ଏହି ହେଉଛି ଆମର ମହତ ଉଦ୍ଦେଶ୍ୟ। ପରନ୍ତୁ ପଛକୁ ସେ ବିଷୟ ନେଇ ବହୁ ଅନୁତାପ ମଧ୍ୟ କରନ୍ତି। ବାଲ୍ୟକାଳ କଟିଲା ପରେ ସେମାନେ ବହୁତ ଅନୁତାପ ମଧ୍ୟ କରିଥାନ୍ତି। ଏହି ରାଶି ଜାତ ବ୍ୟକ୍ତି କେବଳ ବ୍ୟବସାୟ କରି ଅର୍ଥ ଉପାର୍ଜନ କରିବା ନିମନ୍ତେ ବିଦେଶ ଭ୍ରମଣ କରିଥାନ୍ତି। ପ୍ରାୟତଃ ଦେଖାଯାଏ, ବିଦେଶ ଭ୍ରମଣ କରିବାକୁ ଏହି ରାଶି ଜାତ ବ୍ୟକ୍ତିମାନେ ବ୍ୟବସାୟ ନିମନ୍ତେ ଯାଇଥାନ୍ତି। ଏମାନେ କେବଳ ବୃତ୍ତିକୁ ବ୍ୟବସାୟ କରି ଜୀବନରେ ବହୁ ଧନ ମଧ୍ୟ ଉପାର୍ଜନ କରିଥାନ୍ତି। କର୍କଟ ରାଶି ଜାତ ମହିଳାମାନଙ୍କ ବିଷୟରେ ଆସନ୍ତୁ ଆଲୋଚନା କରିବା ତ କର୍କଟ ରାଶି ଜାତ ମହିଳାମାନେ ଖୁବ୍ ଗୁଣବତୀ ଓ କାର୍ଯ୍ୟପ୍ରିୟ ଅଟନ୍ତି। ଦାମ୍ପତ୍ୟ ଜୀବନ ତଥା ଗୃହସ୍ଥ ଜୀବନଟିକୁ ଖୁବ୍ ସୁଚାରୁ ରୂପରେ ଚଳାଇଥାନ୍ତି। ଏମାନେ ନିଶ୍ଚିତ ଭାବରେ ପୁତ୍ର ସୁଖ ପାଇଥାନ୍ତି ବା ପୁତ୍ର ସୁଖରେ ଏମାନେ କେବେ ବି ବଞ୍ଚିତ ହେବେ ନାହିଁ। ଶିକ୍ଷାଗତ ଯୋଗ୍ୟତାରେ ଅଧିକ ମଧ୍ୟ ହୋଇଥାନ୍ତି ଏଇ କର୍କଟ ରାଶିର ମହିଳାମାନେ। ଯେଉଁମାନେ ଚାକିରି କରନ୍ତି, ଅଧ୍ୟାପକ, ଶିକ୍ଷକ, ପ୍ରାଧ୍ୟାପକ, ଆଡ଼ଭୋକେଟ୍ ଭାବରେ ସମାଜରେ ବହୁ ସମ୍ମାନ ମଧ୍ୟ ଲାଭ କରିଥାନ୍ତି ଏହି କର୍କଟ ରାଶିର ମହିଳାମାନେ। କିନ୍ତୁ କେତେ ଗୁଡ଼ିଏ ବଦ ଅଭ୍ୟାସ ଥାଏ, ତାହା ହେଲା ଏମାନେ ଆହାର ନିଦ୍ରାରେ ଅନେକ ଅବହେଳା କରିଥାନ୍ତି। ଏମାନେ ଠିକ୍ ସମୟରେ ଭୋଜନ କରନ୍ତି ନାହିଁ କିମ୍ବା ଠିକ୍ ସମୟରେ ବା ଉପଯୁକ୍ତ ନିଦ୍ରା ମଧ୍ୟ ଗ୍ରହଣ କରନ୍ତି ନାହିଁ। ଏ ହେଉଛି ତାଙ୍କର ବଦ ଅଭ୍ୟାସ। ତ ସେଥିଲାଗି ଏମାନେ ନାନାଦି ପ୍ରକାର ଶାରୀରିକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଅନେକ ମାନସିକ ରୋଗ ମଧ୍ୟ ଭୋଗ କରିଥାନ୍ତି ଏହି କର୍କଟ ରାଶିର ମହିଳାମାନେ। ସେଥିଲାଗି ଏମାନଙ୍କୁ ଖାଦ୍ୟ, ଆହାର, ନିଦ୍ରା ଆଦି ପକ୍ଷେ ନିତ୍ୟାନ୍ତ ସଂଯମୀ ହେବା ଦରକାର। କର୍କଟ ରାଶି ଜାତ ବ୍ୟକ୍ତି ପ୍ରତ୍ୟହ ସକାଳେ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଦେଖନ୍ତୁ, ଏହା ଏକ ବ୍ରହ୍ମାସ୍ତ୍ର। ଆପଣ ଯଦି ଆପଣଙ୍କ ଜୀବନକୁ ସୁଚାରୁ ରୂପେ ଚଳାଇ ପାରୁନାହାନ୍ତି ବା କୌଣସି ପ୍ରକାର ଅସୁବିଧା ହେଉଛି, ତ ଆପଣ ଆଜିଠାରୁ ଆରମ୍ଭ କରିଦିଅନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବା। ସକାଳେ 108 ଏବଂ ସନ୍ଧ୍ୟାରେ 108 ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ବିପଦର ଖଣ୍ଡନ ହେବ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ଏହି ରାଶିର ସ୍ତ୍ରୀ ଏବଂ ପୁରୁଷମାନଙ୍କର ରୋଗ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ମୁଖ୍ୟ ରୋଗ ହେଲା ଅଗ୍ନିମାନ୍ଦ୍ୟ, ହୃଦରୋଗ, ମଧୁମେହ, ମୁଣ୍ଡ ବ୍ୟଥାଦି ରୋଗ ହୋଇଥାଏ। ତେଣୁ ନିଶାକୁ ସାବଧାନ ହେବା ଦରକାର, ଖାଦ୍ୟରେ ସଂଯମତା ରଖିବା ଦରକାର। ଏମାନେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଯଦି ଆମେ ସକାଳ ସନ୍ଧ୍ୟାରେ ଗାୟତ୍ରୀ ଜପ କରିବା ଏବଂ ରୁଦ୍ରାକ୍ଷ ଧାରଣ କରିବା, ତେବେ ଆମକୁ ସମସ୍ତ ଦୁଃଖରୁ, ରୋଗରୁ ମୁକ୍ତି ମିଳିବ। ଗୃହରେ ବିନା ବ୍ରତୋପନୟନ, ଗୃହ ପ୍ରତିଷ୍ଠା, ଚାକିରି କାର୍ଯ୍ୟରେ ଉତ୍ତମ ଫଳ ମିଳିଥାଏ। ରୁଦ୍ରାକ୍ଷ ବ୍ୟବହାର କରିବା ଦ୍ୱାରା ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୁଏ। ତ ଏହି କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ପ୍ରତ୍ୟେକ ଇଂରାଜୀ ମାସର 2, 11, 20, 29 ତାରିଖରେ ଅତ୍ୟନ୍ତ ଶୁଭ କାର୍ଯ୍ୟ ହୋଇଥାଏ। ମନେ ରଖନ୍ତୁ, 2, 11, 20 ଏବଂ 29 ତାରିଖ, ଏଥିରେ ସମସ୍ତ ଶୁଭ କାର୍ଯ୍ୟ ହୋଇଥାଏ। ମାସର ପ୍ରତି ସୋମବାର ଦ୍ୱିତୀୟ ପ୍ରହରକୁ ଏମାନଙ୍କର ଶୁଭ କାର୍ଯ୍ୟ ହୋଇଥାଏ। ସୋମବାର ହେଇଥିବ, ଦ୍ୱିତୀୟ ପ୍ରହର ହେଇଥିବ, ତ ଏମାନଙ୍କର ସମସ୍ତ ଶୁଭ କାର୍ଯ୍ୟ ହୁଏ। ଏମାନେ ବିଛା, ମୀନ ରାଶିର ବ୍ୟକ୍ତିଙ୍କ ସହ ଶୁଭ ସମ୍ପର୍କ ରଖିପାରିବେ। କାହା ସହିତ ରଖିବେ? ବିଛା ଏବଂ ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ସହ ଆପଣ ଶୁଭ ସମ୍ପର୍କ ରଖିପାରିବେ, ଅର୍ଥାତ୍ ବନ୍ଧୁତ୍ୱ ରଖିପାରିବେ। ଏହି ରାଶି ଜାତ ବ୍ୟକ୍ତି ବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ବନ୍ଧୁତ୍ୱ ପାଇଲେ ଶୁଭ ମାନସ ବ୍ୟତୀତ ଅଶୁଭ କଥା ଆଦୌ ଚିନ୍ତା କରନ୍ତି ନାହିଁ। ଏହି ରାଶିର ଲକି ନମ୍ବର ହେଲା 5, 8 ଏବଂ 9। କର୍କଟ ରାଶି ଜାତ ବ୍ୟକ୍ତିମାନେ ପ୍ରତି ମାସର 3, 7, 12 ଓ 28 ତାରିଖ ପ୍ରତି ସତର୍କ ରହିବା ଦରକାର। କେଉଁ କେଉଁ ତାରିଖ? ଇଂରାଜୀ ମାସର 3, 7, 12 ଏବଂ 28 ତାରିଖ, କୌଣସି ମାସ, କାରଣ ଏହି ତାରିଖରେ ଏମାନେ ଅଶୁଭ ଫଳ ପାଇଥାନ୍ତି। ସେହିପରି ଏମାନଙ୍କ ଲାଗି ମାସର ପ୍ରତି ବୁଧବାର ପ୍ରଥମ ପ୍ରହରଟି ଅପମାନ ପାଇବାର ସୂଚନା ଥାଏ ମାସ। ଏଥିପ୍ରତି ସଜାଗ ରହିବା ଦରକାର। ରାଶି ମଧ୍ୟରେ ତୁଳା ଏବଂ ଧନୁ ରାଶିର ଜାତ ବ୍ୟକ୍ତି ସହ ଆଦୌ ସମ୍ପର୍କ ରଖିବା ଉଚିତ ନୁହେଁ। କାହା ସହିତ ରଖିବେନି?
ତୁଳା ଏବଂ ଧନୁ ରାଶିର ବ୍ୟକ୍ତିଙ୍କ ସହିତ କଦାପି ସମ୍ପର୍କ ରଖିବେ ନାହିଁ, କାରଣ ମିତ୍ରପଣେ ଆସି ଏମାନେ କର୍କଟ ରାଶିର ବନ୍ଧୁଙ୍କର ଚେରକୁ ମୂଳରୁ କାଟି ଦେଇଥାନ୍ତି। ଏମାନେ ଲୋକ ଦେଖାଣିଆ ବନ୍ଧୁତ୍ୱ କରିଥାନ୍ତି ଏବଂ ଭିତରେ ଭିତରେ ଆପଣଙ୍କର ଚେର କାଟିବାରେ ଲାଗିଯାଆନ୍ତି। ଏହି ରାଶିର ବାସ୍ତବ ଶୁଭବାର ହେଲା ରବିବାର ଏବଂ ସୋମବାର, ପ୍ରଥମ ପ୍ରହରକୁ ଛାଡ଼ି। ଘାତବାର ହେଲା ବୁଧବାର। ଘାତ ତିଥି ହେଲା ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ। ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ଏବଂ ନାଲି। ଆପଣଙ୍କର ଶୁଭ ସଂଖ୍ୟା ହେଲା 2, 7 ଏବଂ 9। ଆପଣଙ୍କର ଶୁଭ ରତ୍ନ ମୁକ୍ତା। ଆପଣଙ୍କର ଘାତ ନକ୍ଷତ୍ର ଅନୁରାଧା ଏବଂ ଆପଣଙ୍କର ଘାତ ଚନ୍ଦ୍ର ହେଲା ସିଂହ ଚନ୍ଦ୍ର। ଯଦି ଏହି ରାଶିଜାତ ବ୍ୟକ୍ତିଙ୍କର ଜୀବନରେ କେତେବେଳେ ବାଧାବିଘ୍ନ ଆସେ, ସେତେବେଳେ ସେମାନେ ନିଜର ଜାତକର ବିଚାର କରି ବା ବିଚାର ଅନୁସାରେ ଗ୍ରହ ଶାନ୍ତି କରାଇ ନେବା ଉଚିତ, ଯଦ୍ୱାରା ଆପଣ ଶୁଭଫଳ ପ୍ରାପ୍ତି କରିପାରିବେ। ଆଉ ଯଦି ଆପଣ ରତ୍ନ ପିନ୍ଧିବାକୁ ଚାହାନ୍ତି, ତାହେଲେ ଆପଣ ମୁକ୍ତାକୁ ରୌପ୍ୟ ମୁଦ୍ରିକାରେ ଧାରଣ କରିବା ଦରକାର। ମୋତି ଧାରଣର 2-3 ମାସ ମଧ୍ୟରେ କାମରେ ଆସେ। ଏଇଠି ରଖୁଛୁ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଫଳାଫଳ ବା ସମ୍ପୂର୍ଣ୍ଣ ତଥ୍ୟ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ଯଦି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ପ୍ରାପ୍ତ ହେବ ଏବଂ ଆପଣ ଆମର ସମସ୍ତ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।